ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ଫୁଲୱାର କସବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ସହାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ସ୍କୁଲରେ ମଦ ପିଇ ପଢ଼ାଉଛନ୍ତି ପାଠ। ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ ବସୁଛି ନିସ୍ତୁକ ମାଡ଼। ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ପରିମଳ ନାମରେ ଆତ୍ମସାତ ହେଉଛି କୋଟି କୋଟି ଟଙ୍କା। ବାଲେଶ୍ୱର ବିଇଡି କଲେଜରେ 1 କୋଟି 76 ଲକ୍ଷ ଟଙ୍କାରେ ଗଢ଼ାଗଲା ଦୁଇଟି କୋଠା। କଣ୍ଟ୍ରାକ୍ଟରଙ୍କର ଅବହେଳା ପାଇଁ ଲାଗିପାରୁନି କାମରେ। ଅବହେଳିତ ଯକ୍ଷ୍ମା ବିଭାଗ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କଲେ ମଧ୍ୟ ମିଳୁନି ସୁଫଳ। ରୋଗୀ ରହୁଛନ୍ତି ଭୟରେ। ଜାଗର ଅବସରରେ ପସରା ମେଲିଲା ଚଣା ଉଖୁଡ଼ା ଓ ଟଙ୍ଗା ମିଠାଇର। ବାବାଙ୍କ ଦର୍ଶନ ପରେ ସେସବୁ କିଣି ଘରକୁ ଫେରିଲେ ଭକ୍ତ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of post stand, Baleshwar. Phone 7873029609, 9338479880.
Lakshminarayan Jewellers, Vivekananda Mahal, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Baleshwar. Phone 9438757715.
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
ସଦର ବ୍ଲକ ଅନ୍ତର୍ଗତ ଫୁଲୱାର କସବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜକୁ କିଛି ଦିନ ହେବ ଶିକ୍ଷା ସହାୟକଙ୍କର ଉନ୍ମତ୍ତ କାଣ୍ଡକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଶିକ୍ଷା ବିଭାଗ ଏଥିନେଇ ଅବଗତ ଥିଲେ ମଧ୍ୟ ବିବାଦ ତୁଟିବାରେ ବିଳମ୍ବ ହେଉଛି। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଅଭିଭାବକମାନେ ପଡ଼ିଛନ୍ତି ଚିନ୍ତାରେ।
ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଫୁଲୱାର କସବା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ସହାୟକ ଲକ୍ଷ୍ମୀନାରାୟଣ ଦାସ ଆଜକୁ ବର୍ଷେ ହେବ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇ ଆସୁଛନ୍ତି। ହେଲେ ତାଙ୍କର ବ୍ୟବହାର ଏତେ ରୁକ୍ଷ ଯେ ଏଥିରେ ପିଲାଙ୍କଠାରୁ ଅଭିଭାବକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅତିଷ୍ଠ ହୋଇପଡ଼ିଲେଣି। ଶିକ୍ଷକ ଜଣକ ମଦ ପିଇ ବିଳମ୍ବରେ ସ୍କୁଲକୁ ଆସିବା ସହ ଜ୍ଞାନଶୂନ୍ୟ ହୋଇ ପିଲାଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି। କିଛି ଦିନ ତଳେ ସେହି ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଚନ୍ଦନ କୁମାର ଜେନାକୁ ନିସ୍ତୁକ ମାଡ଼ ମାରି ରକ୍ତାକ୍ତ କରି ପକାଇଥିଲେ। ସେହିଭଳି ଅନ୍ୟ ପିଲାମାନଙ୍କୁ ମଧ୍ୟ ମଦ ପିଇ ନିର୍ଘାତ ପିଟିଥିଲେ। ପିଲା ଓ ଅଭିଭାବକମାନେ ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପରେ ପରେ ପ୍ରଧାନ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏ ବାବଦରେ ଲେଖି ଜଣାଇଥିଲେ। ଏହାର ପ୍ରତିବାଦ ସ୍ୱରୂପ ଲକ୍ଷ୍ମୀନାରାୟଣ ଦାସ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ନାନା ମିଥ୍ୟା ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ନିକଟରେ। ଉଚ୍ଚ କର୍ତ୍ତୃପକ୍ଷ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଲକ୍ଷ୍ମୀଧରଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ଆସିବେ, ସବୁଦିନକାର ଆସିବେ, ପାଠ ପଚାରିବେ, ଯିଏ କହିଦେନେ ପିଟିବେ, ଯିଏ ନ କହିନେ ପିଟିବେ। ସବୁ ଛୁଆକୁ ଠିଆ କରିଦେବେ। ଯିଏ ପ୍ରଶ୍ନ କହିଦେଲା କହିବେ ମୋତେ ଶୁଭା ହେଉନାହିଁ, ଦେଖି କହିବେ ଜୋର କହ, ଦେଖି କହିନେ ପିଟିବେ। ଦେଖି ତିନିଟା ବାଡ଼ି ସେଦିନ ଯୋଡ଼ିକି ପିଟିଲେ। ଦେଖି ସବୁ ଛୁଆକୁ ଠିଆ କରିଦେଲେ, ସମସ୍ତଙ୍କୁ ପିଟି ପିଟି ଆଇଲେ। ତାପରେ ମୋତେ ଯେତେବେଳେ ପିଟିଲେ, ଆହୁରି ପିଟିଥିଲେ। ଦେଖି ମ୍ୟାଡ଼ାମ୍ ଆସିକି ମନା କଲାର ଆଉ ପିଟିଲେନି। ମ୍ୟାଡ଼ାମକୁ ଆହୁରି ଗାଳି ଦେଲେ। ମ୍ୟାଡ଼ାମ୍ ଗାଳି ଦେଲେ ଯାର ସବୁ ଛୁଆକୁ ଆହୁରି ପାନ ଆଣିତେ ପଠାନ୍ତି। ପାନ ଯିଏ ନ ଆଣିବ କହିବ କିଏ ମା ତୋତେ କିସ ଖାଇକି ଜନ୍ମ କରୁଛି। ଆହୁରି ମଦ ଖାଇକି ଆସନ୍ତି, ମିନା ଝିଅକା ଖାଆନ୍ତି ଫେର।
କିନ୍ତୁ ସେ ଜାଗାରେ ଏ ଛୁଆକୁ ଯେତେବେଳେ ମାଡ଼ ହେଇଛି ତାକୁ ଦେଖିଦେନି। ଆଉ ଏବଂ ଇଏ ଯେତେବେଳେ ଗପି ଚାଲିଥାଏ, ମାନେ ଆଜେ ବାଜେ ଖାଲି ନେତା, ମୁଁ 15ଟା ସଂଘର ନେତା, ଏମିତି ସେମିତି, ମୋତେ କେହି କହିପାରନ୍ତିନି। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ଆପଣ ଯେଟା କରିଛନ୍ତି ମୁଁ ଫଟୋଟା ଉଠେଇ ଦେଉଛି। ଏଇ ଯେ ମ୍ୟାଡ଼ାମ୍ ଥିଲେ, ତାଙ୍କ ଫଟୋ ବି ତା ସାଙ୍ଗରେ ଅଛି, ଠିଆ ହେଇଥିଲେ ଏଇଠି, ସେ ବି ଆମ ଚେୟାରମ୍ୟାନ୍ ଥିଲେ, ଏଇଠି ବସିଥିଲେ। ମୁଁ କହିଲି ଠିକ୍ ଅଛି, ଫଟୋଟା ଉଠେଇ ନେଉଛୁ, ଆପଣ ଯଦି ଠିକ୍ କରିଛନ୍ତି ମୁଁ ବିଓଡିଓକୁ ଦେଖେଇବି, ଆଉ ବିଓଡିଓ ଆସିଲା ପରେ ସେ କହିବେ ମୁଁ କିଏ।
ଏହିସବୁ ଘଟଣା ପାଇଁ ଲକ୍ଷ୍ମୀନାରାୟଣ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭାଇଙ୍କୁ ମଧ୍ୟ ଦାୟୀ କରିଛନ୍ତି। ଏହି ଶିକ୍ଷକଙ୍କ ପାଇଁ ସ୍କୁଲରେ ପିଲା ସଂଖ୍ୟା ମଧ୍ୟ କମି କମି ଚାଲିଛି। କୌଣସି ଉପାୟ ନ ପାଇ ବାଧ୍ୟ ହୋଇ କିଛି ଅଭିଭାବକ ଓ ପୂର୍ବତନ ସରପଞ୍ଚ ପ୍ରଦୀପ ଜେନା ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ କଥା ଅବଗତ କରିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କ କହିବା କଥା, ଏହି ସମସ୍ୟାକୁ ନେଇ ସେ ଜଣେ ବିଇଓଙ୍କୁ ତାହାର ତଦନ୍ତ ଦାୟିତ୍ୱ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାକୁ ତୁରନ୍ତ ସେଠୁ ନିଲମ୍ବନ କରାଯାଉ। ସିଏ ଏଭଳି ଜଣେ ଶିକ୍ଷକ, ସିଏ ଶିକ୍ଷାଦାନରୁ ବଞ୍ଚିତ ହେଲେ ଆମେ ନିଶ୍ଚିତ ଭାବରେ ଆଶ୍ୱସ୍ତ ହେବୁ, ପିଲାମାନେ ଆଶ୍ୱସ୍ତ ହେବେ ଏବଂ ସିଏ ପିଲା ସଂଖ୍ୟା ଆମର ବଢ଼ିବେ। ସେ ସ୍କୁଲଟା ଆମର ଆଦର୍ଶ ସ୍କୁଲ ହେଇକି ଗଢ଼ି ଉଠିଥିଲା, ଆଜି ପିଲା ଆସୁନାହାନ୍ତି, 250 ପିଲାଠୁ 150 ପିଲା। ନିଶ୍ଚିତ ଭାବରେ ଆଜ୍ଞା ସେଭଳି ଶିକ୍ଷକ ଆମର ଦରକାର ନାହିଁ, ଆବଶ୍ୟକ ନାହିଁ। ସମାଜ ପାଇଁ କ୍ଷତିକାରକ ସିଏ, ପିଲାମାନଙ୍କ ପାଇଁ, ଅନୁଷ୍ଠାନ ପାଇଁ କ୍ଷତିକାରକ।
ଆମେ ଚେଷ୍ଟା କରୁଛୁ ଯେ କେମିତି ସେ ସମସ୍ୟାଟାକୁ ସମାଧାନ ହେବ ଏବଂ ଭଲ ସ୍କୁଲଟି ସେଇଟା ଗୋଟା। ଆମେ ଯାଇଛୁ, ଥରେ ଦୁଇଥର ଯାଇଛୁ। ତେଣୁ ଆମେ ଆଶା କରୁଛୁ ଏଇ ସମସ୍ୟାଟା ସମାଧାନ ହେଇଯିବ ଏବଂ ରିପୋର୍ଟ ପାଇଲା ପରେ ଆକ୍ସନ୍ ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଶିକ୍ଷକ ଶିକ୍ଷକ ମଧ୍ୟରେ ସମସ୍ୟାକୁ ନେଇ ଏବେ ପିଲାମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଆଗକୁ ପରୀକ୍ଷା, ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ଏହି ସମସ୍ୟାକୁ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି।
ଯକ୍ଷ୍ମା ଗୋଟାଏ ବାୟୁଜନିତ ସଂକ୍ରମିତ ରୋଗ ହୋଇଥିବାରୁ ଏହି ବିଭାଗକୁ ମୁଖ୍ୟ ଚିକିତ୍ସାଳୟର ଏକ ପାର୍ଶ୍ୱକୁ ରଖାଯାଇଛି। ଏହା ମଧ୍ୟରେ ମୁଖ୍ୟ ଚିକିତ୍ସାଳୟ ମେଡିକାଲ କଲେଜର ମାନ୍ୟତା ପାଇଥିଲେ ହେଁ ଏହି ବିଭାଗ ପ୍ରତି କେହି ନଜର ଦେଉନାହାନ୍ତି। ଏହା ଏବେ ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ନଜର ନାହିଁ ଉଚ୍ଚ କର୍ତ୍ତୃପକ୍ଷଙ୍କର।
ବାଲେଶ୍ୱର ସହରର ସିନେମା ଛକ ନିକଟରେ ରହିଛି ମୁଖ୍ୟ ଚିକିତ୍ସାଳୟର ଯକ୍ଷ୍ମା ବିଭାଗ। ଏଠାରେ ରୋଗୀ ରହିବା ପାଇଁ 11ଟି ଶଯ୍ୟା ରହିଛି। ଏଠାକୁ ପ୍ରତ୍ୟେକ ଦିନ 100 ପାଖାପାଖି ରୋଗୀ ଆସନ୍ତି। ପ୍ରାୟ 3 ଏକର ଜାଗା ଉପରେ ଏହି ବିଭାଗ ରହିଛି। ଯକ୍ଷ୍ମା ଏକ ବାୟୁଜନିତ ସଂକ୍ରମିତ ରୋଗ ହୋଇଥିବାରୁ ଏହି ୱାର୍ଡକୁ ମୁଖ୍ୟ ଚିକିତ୍ସାଳୟଠାରୁ ଟିକିଏ ଦୂରରେ ରଖାଯାଇଛି। ହେଲେ ଏବେ ଏହି ଯକ୍ଷ୍ମା ପରିସରରେ ରୋଗୀ ରହିବା ପାଇଁ ଭୟ କରୁଛନ୍ତି। ମୁଖ୍ୟ କାରଣ ହେଉଛି ଏହି ସ୍ଥାନ ଏବେ ମଦ୍ୟପ ଓ ଅପରାଧୀମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ହସ୍ପିଟାଲରୁ ଡାକ୍ତର ଚାଲିଯିବା ପରେ ମଦ୍ୟପମାନେ ସେମାନଙ୍କର ପସରା ଏଠାରେ ମେଲି ଦେଉଛନ୍ତି। ରାତି ହେଲେ ସେଠାରେ ଅପରାଧୀମାନେ ସେମାନଙ୍କର ଦୌରାତ୍ମ୍ୟ ଦେଖାଉଛନ୍ତି। ସେହିଭଳି ଏହି ପରିବେଶ ଆଦୌ ସଫା ହେଉନଥିବାରୁ ଚାରିଆଡ଼େ କୁଢ଼ କୁଢ଼ ମଇଳା ଜମି ରହିଛି। କେହି ଏହା ଉପରେ ନଜର ଦେଉନାହାନ୍ତି।
କିଛି ମାସ ହେବ ଆମ୍ବୁଲାନ୍ସ ବ୍ୟବସାୟୀମାନେ ଏହି ପରିସରରେ ସେମାନଙ୍କର ଆମ୍ବୁଲାନ୍ସ ରଖି ସ୍ଥାନଟିକୁ ଜାମ୍ କରି ଦେଉଛନ୍ତି। ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଅପକର୍ମ କରୁଛନ୍ତି। ଏହି ବିଭାଗର ପାଖାପାଖି ପାଚେରୀ ମଧ୍ୟ ଭାଙ୍ଗିଯାଇଛି, ଯାହାଫଳରେ ଦୁର୍ବୃତ୍ତମାନେ ଏହା ମଧ୍ୟକୁ ଅବାଧରେ ପ୍ରବେଶ କରିପାରୁଛନ୍ତି। ତାକୁ ମଧ୍ୟ ଗଢ଼ାଯାଉ ନାହିଁ। ଏହିଭଳି ବିଭିନ୍ନ ସମସ୍ୟା ଦେଇ ଏହି ବିଭାଗ ଗତି କରୁଛି।
ମ୍ୟାଡ଼ାମ୍ ଦିନେ ଔଷଧ ଦେଉଛନ୍ତି, 3 ଦିନ ବନ୍ଦ କରିଦେଉଛନ୍ତି। ଆଉ 2 ଦିନ ଦିନେ ଇଞ୍ଜେକ୍ସନ୍ ଦେଇଥିଲେ, 4 ଦିନ ବନ୍ଦ କରିଦେଉଛନ୍ତି ମ୍ୟାଡ଼ାମ୍। ଆଉ ମ୍ୟାଡ଼ାମ୍ ଥରେ ଆସିବେ, ରାତି ସନ୍ଧ୍ୟାବେଳେ ଆସିବେ, ଦେଖିବେ, ପଳେଇବେ। ମଦ ଫଦ ପିଉଛନ୍ତି ରାତିରେ ଆସିକି। ଆଉ ଦେଖୁନ, ଭିତରେ ନଳ ଲାଗିଥିଲା, ଚୋର ଆସିକି ନଳ 4 5ଟା ତାକୁ ବାହାର କରି ନେଇକି ପଳେଇଛି। ଆଉ ଦିନରେ ଫେରେ ଆମେ ଥାଇକି ନଳ ନେଇକି ପଳାଉଛନ୍ତି।
ବ୍ୟବସ୍ଥା ଆଜ୍ଞା ଭଲ ବ୍ୟବସ୍ଥା ଅଛି, ହେଲେ କ'ଣ ହେଲା, ପୁଅ ପିଲାମାନେ ଆସିକି ରାତିରେ ମଦ ଫଦ ଖାଇକି ଅଭଦ୍ର ଭାଷା ଗାଳିଗୁଜା କରୁଛନ୍ତି, ଢେଲା ମାରୁଛନ୍ତି। ଆହୁରି କହୁଛି ଭାଇ ଟିବି ୱାର୍ଡ଼ର ପେସେଣ୍ଟ ବାହାରବେ କ'ଣ, ଆମକୁ ଜାଣିନାହାନ୍ତି, ଅଭଦ୍ର ଭାଷା ଗାଳି ଦେଉଛି। ଆମେ ଡରରେ ଆମେ କବାଟ ମାରିକି ବସିଛୁ। ଆଉ ତାପରେ କହିଲେ ଆମ ଜୀବନକୁ ଡର ଅଛି, ଆଉ ସେଥିପାଇଁ ଆପଣ କିଛି ବ୍ୟବସ୍ଥା କରନ୍ତୁ। ସେଇ 8ଟାରୁ 10ଟା, ଫେର କିଏ ଆସୁଛୁ 2ଟା 2:30, ଏମିତି ମଦ ପିଇକି ଅଭଦ୍ର ଭାଷା କହୁଛନ୍ତି, ଢେଲା ଫେଲା ମାରୁଛନ୍ତି।
ଏ ସମ୍ପର୍କରେ ଦାୟିତ୍ୱରେ ଥିବା ଡାକ୍ତର ଅବଗତ ଅଛନ୍ତି। ସେ ବାରମ୍ବାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଲେଖିଦେଇଛନ୍ତି, ହେଲେ କୌଣସି ସଫଳ ମିଳିପାରିନାହିଁ ବୋଲି ସେ କହିଛନ୍ତି। ସେହିଭଳି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କହିବା କଥା, ମ୍ୟୁନିସିପାଲିଟି ରାସ୍ତା ଚଉଡ଼ା କରିବା ପାଇଁ ସେପଟରେ ଥିବା ଦୋକାନ ଘରଗୁଡ଼ିକୁ ଭାଙ୍ଗିଦେଲେ। ସେହି ସମୟରେ ପାଚେରୀ ମଧ୍ୟ ଭାଙ୍ଗିଗଲା। ହେଲେ ମ୍ୟୁନିସିପାଲିଟି 2 ବର୍ଷ ହେବ ତାହାକୁ ନିର୍ମାଣ କରୁନାହିଁ।
ଯକ୍ଷ୍ମା ହସ୍ପିଟାଲରେ ସବୁବେଳେ ବାହାରେ ଲୋକମାନେ ଆସିକି ଗାଡ଼ି ରଖିବା, ଅନ୍ୟ ସମୟରେ ମଦ ପିଇବା, ଅନ୍ୟ କିଛି ସବୁ କାମ ଚାଲିଛି ସବୁବେଳେ। ଆମର ବରିଷ୍ଠ ଅଧିକାରୀମାନଙ୍କୁ ମୁଁ ଏ ବିଷୟରେ ଜଣେଇଛି ବହୁତ ବାର, କିନ୍ତୁ ବିଶେଷ ପଦକ୍ଷେପ ନିଆଯାଇ ନାହିଁ ଏବଂ ଆଜି ପର୍ଯ୍ୟନ୍ତ ସେମିତି କାମ ଚାଲିଛି। କିଛି ଦିନ ତଳେ ସେମାନେ କମ୍ପ୍ଲେନ୍ କରିଥିଲେ, ଆମକୁ କିଏ ଜଣେ ଆସି ଟେକା ଫେକା ଫୋପାଡ଼ି ତାଙ୍କୁ ଧମକା ଧମକି କରିକି ଯାଇଛି। ଏ ଜିନିଷ ହେଉଛି।
ହଁ, ସେଠି ମ୍ୟୁନିସିପାଲିଟି ଆମର ରୋଡ଼ ଏକ୍ସଟେନସନ୍ କରିବା ପାଇଁ ସେଠି କିଛି ପର୍ସନ୍ ପାଚେରୀ ଭାଙ୍ଗି ଦେଇଛି। ସେ ବାଟେ ଆମର ପାଖ ଅସାମାଜିକ ଲୋକ ତା ଭିତରେ ରାତିରେ ବି ବସୁଛନ୍ତି। ସେଇଟା ଆମେ ହାୟର ଅଥରିଟିଙ୍କୁ ଜଣାଇଛୁ। ତା ଭିତରେ ଆମ୍ବୁଲାନ୍ସ ବାଲା ବି ଏପଟେ ଯାଇ ରହିଯାଉଛନ୍ତି। ତେଣୁ ଆମେ ହାୟର ଅଥରିଟିଙ୍କୁ ଜଣେଇଛୁ, ସେଇଟା ଟିକେ ଆମେ ମ୍ୟୁନିସିପାଲିଟିକି ବି ଜଣେଇ ତାକୁ ପାଚେରୀଟା ଆମେ ପୁନର୍ନିର୍ମାଣ କରିବୁ। ଆଉ ମେଡ଼ିକାଲ କଲେଜ ବର୍ତ୍ତମାନ ଯେଉଁ ଏକ୍ସପେନ୍ସନ୍ ହେଉଛି, ସେଠି ଆମେ ଚେଷ୍ଟା କରୁଛୁ ଲେକ୍ଚର ଥିଏଟର କିମ୍ବା ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟ ଅଫିସ୍ ତା ଭିତରେ କଲେ ଏଇ ଇଏରୁ ଆମକୁ ଟିକେ ମୁକ୍ତି ମିଳିବ।
ସେହିଭଳି ମଦ୍ୟପ ଓ ଅପରାଧୀମାନଙ୍କୁ ସେଠାରୁ ହଟାଇବା ପାଇଁ ପୁଲିସ ବିଭାଗକୁ ଅବଗତ କରାଯାଇଛି, ହେଲେ କେହି ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ସ୍ୱଚ୍ଛ ଭାରତ ଅଭିଯାନ ନାମରେ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଆସୁଛି କୋଟି କୋଟି ଟଙ୍କା। ହେଲେ କିଛି ୱାର୍ଡ କାଉନସିଲର ସଫେଇର ଟେଣ୍ଡର ନେଇ ଠିକ୍ ମାର୍ଗରେ ତାହାକୁ ବିନିଯୋଗ ନ କରି କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି। ପୌର ପରିଷଦ ତାହା ଉପରେ ଧ୍ୟାନ ଦେଉନି। ବାଧ୍ୟ ହୋଇ କିଛି ବ୍ୟକ୍ତି ଏହା ବିରୋଧରେ ମୁହଁ ଖୋଲିଛନ୍ତି।
ବାଲେଶ୍ୱର ସହର ମଧ୍ୟରେ ରହିଛି 31ଟି ୱାର୍ଡ। ଏହି ୱାର୍ଡ ସବୁରେ ପରିମଳ ବ୍ୟବସ୍ଥାକୁ ସୁଚାରୁ ଭାବେ ପରିଚାଳନା କରିବା ପାଇଁ ପ୍ରତ୍ୟେକ ୱାର୍ଡ କାଉନସିଲରଙ୍କୁ ଆଗରୁ 8 ଜଣ କରି କର୍ମଚାରୀ ଦିଆଯାଉଥିବା ବେଳେ ଏବେ 10 ଜଣ କରି କର୍ମଚାରୀ ଦିଆଯାଉଛି। ସେହିଭଳି ବର୍ଜ୍ୟବସ୍ତୁଗୁଡ଼ିକ ସଫା କରିବା ପାଇଁ 4 ଜଣ ବ୍ୟକ୍ତିଙ୍କୁ ଟେଣ୍ଡର ଦିଆଯାଇଛି। ସେମାନେ ଦିନରେ ଦୁଇଥର ସମସ୍ତ ବର୍ଜ୍ୟବସ୍ତୁକୁ ଟ୍ରାକ୍ଟରରେ ନେଇ ସହର ବାହାରେ ପକାଇବା କଥା। ପ୍ରତ୍ୟେକ ଟ୍ରାକ୍ଟରରେ ସେନ୍ସର ଲାଗିବା କଥା। ସେନ୍ସରରୁ ଜଣାପଡ଼ିବ କିଏ କେତେ କାମ କରିଛି। ହେଲେ ଏସବୁ କିଛି ହେଉନାହିଁ। 10 ଜଣ କର୍ମଚାରୀ ବଦଳରେ ୱାର୍ଡମାନଙ୍କରେ ଲାଗୁଛନ୍ତି 3ରୁ 5 ଜଣ ସଫେଇ କର୍ମଚାରୀ। ମହାନାଳ ବର୍ଷରେ ଥରେ ଅଧେ ବି ସଫା ହେଉନାହିଁ। ଅଳିଆ ସବୁ 3-4 ଦିନ ଧରି ପଡ଼ି ରହୁଛି। କେବଳ ସହରମାନଙ୍କରେ କିଛିଟା ସଫେଇ ହେଉଥିବା ବେଳେ ସହର ଉପକଣ୍ଠରେ ତାହା ଆଦୌ ହେଉନାହିଁ। ଏହାର ପ୍ରତିବାଦ କରିଛନ୍ତି କିଛି ବାଲେଶ୍ୱରବାସୀ।
ସେମାନେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇଟି NGO ସଂସ୍ଥାକୁ ଦିଆହେଇଛି ସଫେଇର ଇଏ, ତାଙ୍କୁ ସେମାନେ ତଦାରଖ କରିବେ। ଏମାନେ ମ୍ୟୁନିସିପାଲିଟି ଇନ୍ସପେକ୍ଟର କ'ଣ କରୁଛନ୍ତି, ସେମାନେ ଚଞ୍ଚକତା କରି ଯେଉଁ ଏରିଆରେ ସଫା ହେଉଛି ସେ ଏରିଆରେ ନେଇକି ତାକୁ ବୁଲେଇକି ଦେଖୁଛନ୍ତି। ହୋଟେଲ କଳିଙ୍ଗରେ ରୁମ୍ ନମ୍ବର 7ରେ ରଖିଛନ୍ତି। ତାପରେ ତାଙ୍କୁ ମାଂସ ମାଛ ତାଙ୍କୁ ଖାଇବା ପାଇଁ ଦେଇକି ସେଇଗୁଡ଼ାକୁ ଦେଖେଇ ଦେଉଛନ୍ତି, ଏଗୁଡ଼ା ସଫା। ଏଇସବୁର ତ ଆମେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ, ଯଦି ନ ହେବ ଆମେ ଯେତିକି ଗାର୍ବେଜକୁ ଉଠେଇକି ନେଇକି ସେ ଏକ୍ଜିକ୍ୟୁଟିଭ ଅଫିସର ସାମ୍ନାରେ ଢାଳିବୁ। ଯଦି ଗୁହ ଫୁହ ଯାହା ଥିବ ମ୍ୟୁନିସିପାଲିଟି ସାମ୍ନାରେ ଢାଳିବୁ। ଦରକାର ପଡ଼ିବ ସେମାନେ କେସ୍ କରିବେ, କରିବ, ଆଉ କ'ଣ କରିବୁ?
ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ପଇସା ଗୁଡ଼ିକ ଆମ ୱାର୍ଡ଼କୁ ଆସୁଛି ବା ଆମ ମ୍ୟୁନିସିପାଲିଟିକୁ ଆସୁଛି, ତାହା ଠିକ୍ ଭାବରେ ଖର୍ଚ୍ଚ ହେଉନାହିଁ। କାହିଁକି ଆମେ ଯାହା ଦେଖୁଛୁ ଯେ ପ୍ରତ୍ୟେକ ୱାର୍ଡ଼କୁ ଆମେ ଶୁଣିଛୁ 10 ଜଣ, 10ଟା ସୁଇପର ବା 3 ଜଣ 4 ଜଣ ଯେଉଁ ଡ୍ରେନ୍ ସଫା କରିବା ପାଇଁ ଲୋକ ଆସିବା କଥା, କିନ୍ତୁ 10ଟାରୁ କେତେ ଦିନ 3 ଜଣ, କେତେ ଦିନ 4 ଜଣ ବା କେତେ ଦିନ 5 ଜଣ ଆସୁଛନ୍ତି। ତା ଭିତରେ ରେଗୁଲାର 5 ଜଣ ନାହାନ୍ତି। ତାଙ୍କୁ ପଚାରିଲା କହୁଛନ୍ତି ଯେ ଅଲଗା ଗଳି ଯାଇଛନ୍ତି, ସେ ଗଳି ଯାଇଛନ୍ତି, ସେ ଗଳି। କିନ୍ତୁ ଯିଏ ବି ନେଉ, ଟେଣ୍ଡର ନେଲା ମାନେ କିନ୍ତୁ କମ୍ ସେ କମ୍ ସଫା କରିବା କଥା ଟାଇମ୍ ଟୁ ଟାଇମ୍, କିଛି ହେଉନାହିଁ।
ଏ ସମ୍ପର୍କରେ ଆମେ ପୌରପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ପୌରପାଳଙ୍କର କହିବା କଥା, ଏହା ସମ୍ପୂର୍ଣ୍ଣ ମିଥ୍ୟା। ୱାର୍ଡମାନଙ୍କର ସଫେଇ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ସେ ନିଜେ ପ୍ରତ୍ୟେକ ଦିନ ଏହାର ତଦାରଖ କରୁଛନ୍ତି। କିଛି ବଡ଼ ୱାର୍ଡ ରହିଛି ଯେଉଁଠାରେ ସଫେଇ କାର୍ଯ୍ୟକ୍ରମ ସଫିସିଏଣ୍ଟ ହେଉନାହିଁ। ସେହିସବୁ ୱାର୍ଡକୁ ଅଧିକ ସଫେଇ କର୍ମଚାରୀ ଦେବାର ବ୍ୟବସ୍ଥା କରାଯାଉଛି। ମହାନାଳ ବର୍ଷରେ ଥରେ ଦୁଇଥର ସଫା ହୁଏ। ଆସନ୍ତା ବର୍ଷା ଋତୁ ପୂର୍ବରୁ ତାହା ସଫା ହୋଇଯିବ।
ଆଉ ଯେଉଁଟା ଆପଣଙ୍କର ୱାର୍ଡ଼ ଭିତରେ ରହୁଛି, ତାକୁ ପ୍ରାୟ ପ୍ରତ୍ୟେକ ଦିନ ଯେଉଁ ଡ୍ରେନର ଅଛନ୍ତି ସେମାନେ ତାକୁ କରୁଛନ୍ତି। ଓ ଗାର୍ବେଜ୍ କଥା କହୁଛନ୍ତି, ଧରନ୍ତୁ ମେନ୍ ରୋଡ଼କୁ ଯେଉଁ ବାଇଲାଇନ୍ରୁ ବାହାରିକି ଆସିକି ଗୋଟେ ଜାଗାରେ ଗଦା କରାଯାଉଛି, ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ଜାଗାରେ ଗଦା କରି ତାପରେ ଆପଣଙ୍କର ଟ୍ରାକ୍ଟର ଆସିକି ଆମର ନେଉଛି ବା ଯେଉଁମାନେ ଡୋର୍ ଟୁ ଡୋର୍ କଲେକ୍ସନ୍ କରୁଛନ୍ତି, ଯେଉଁ ରିକ୍ସା ପ୍ରତ୍ୟେକ ୱାର୍ଡ଼ରେ। ମୁଁ ପୁରା ନଜର ଦେଇଛି। ପ୍ରତ୍ୟେକ ଦିନ ସକାଳୁ ହେଉଛି 2 ଘଣ୍ଟା ମୁଁ ବୁଲୁଛି ମୁଖ୍ୟ ରାସ୍ତା। କେତେବେଳେ କେତେବେଳେ କିଛି ୱାର୍ଡ଼ ଭିତରକୁ ମଧ୍ୟ ମୁଁ ଯାଉଛି ବା ଯେତିକି ବେଳେ ଯେଉଁ ଜାଗାରେ ଆମର ସେ ଏକ୍ସପୋ ହେଉ ବା ବିଭିନ୍ନ ମେଳା ମହୋତ୍ସବ ହେଉଛି, ସେଠି ଦୁଇ ଓଳି ମୁଁ ପ୍ରତ୍ୟେକ ମାନେ ନିଜେ ରହିକି ସେଇଟା କରିଥାଏ।
କିଏ ସତ କହୁଛି ଆଉ କିଏ ମିଛ କହୁଛି ତାହା ଆକଳନ କରିବା ସାଧାରଣ ପକ୍ଷରେ ସମ୍ଭବ ହେଉନାହିଁ। ହେଲେ ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ, ଯେଉଁ ପରିମାଣରେ କାର୍ଯ୍ୟ ହେବା କଥା ତାହା ହେଉନାହିଁ। ପୌରପାଳ ଏହା ଉପରେ ଦୃଷ୍ଟି ଦେବା ବିଧେୟ।
ଏବେ ସରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଥିବାର କହୁଛନ୍ତି। କୋଠା ନିର୍ମାଣ ଓ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଅନେକ ଅର୍ଥ ମଧ୍ୟ ଦେଉଛନ୍ତି। ହେଲେ କଣ୍ଟ୍ରାକ୍ଟରଙ୍କର ଅବହେଳା ଓ କାର୍ଯ୍ୟ ତଦାରଖ କରୁଥିବା ଇଞ୍ଜିନିୟରଙ୍କର ବେଖାତିର ମନୋଭାବ ପାଇଁ ପ୍ରାୟ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହୁଛି। ଏହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ସରକାରୀ ବିଇଡି କଲେଜରେ। ପାଖାପାଖି 2 କୋଟି ଟଙ୍କାରେ ଦୁଇଟି କୋଠା ନିର୍ମାଣ ସରିଥିଲେ ବି ତାହା ଲାଗିପାରୁନାହିଁ ପିଲାଙ୍କ କାମରେ।
ବାଲେଶ୍ୱର ସହରର ଜେଲ୍ ରୋଡର ଜିଲ୍ଲା ହାଇସ୍କୁଲକୁ ଲାଗି ରହିଛି ସରକାରୀ ବିଇଡି କଲେଜ। 7 ଏକରରୁ ଉର୍ଦ୍ଧ୍ୱ ଜାଗା ଉପରେ ଏହି କଲେଜ ଗଢ଼ାଯାଇଛି। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ 100ଟି ସିଟ୍ ରହିଛି। ମୁଖ୍ୟତଃ ଝିଅ ପିଲାମାନଙ୍କର ରହିବା ପାଇଁ ଏଠାରେ ହଷ୍ଟେଲ ନଥିବାରୁ ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି 2007 ମସିହାରେ ଏହି ପରିସରରେ ଏକ ବାଳିକା ହଷ୍ଟେଲ ଗଢ଼ାଗଲା। ସେଥିପାଇଁ ସରକାର 40 ଲକ୍ଷ ଟଙ୍କା ଦେଇଥିଲେ। ପୂର୍ତ୍ତ ବିଭାଗ ଏହି କାର୍ଯ୍ୟ କରୁଥିଲେ। ଏଥିରେ ତଳମହଲାର ସମସ୍ତ କାର୍ଯ୍ୟ ଶେଷ ହୋଇଛି, ହେଲେ ବିଦ୍ୟୁତୀକରଣ ହୋଇନାହିଁ। ତେଣୁ ତାହା ଆଜି ପର୍ଯ୍ୟନ୍ତ କଲେଜକୁ ହସ୍ତାନ୍ତର ହୋଇପାରିନାହିଁ। ସେହିଭଳି ସେଠାରେ ପିଲାମାନଙ୍କର ପଢ଼ିବା ପାଇଁ ଆଉ ଗୋଟିଏ କୋଠା ଗଢ଼ାଯାଇଛି। ଏହି କୋଠା ଗଢ଼ିବା ପାଇଁ 2014-15 ମସିହାରେ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 90 ଲକ୍ଷ ଟଙ୍କା ଦେଇଥିଲେ। 2017 ମସିହାରେ ଏହାର କାର୍ଯ୍ୟ ପୂର୍ତ୍ତ ବିଭାଗ ଶେଷ କରିବା ପରେ ଏହି କୋଠାଟିକୁ କଲେଜକୁ ହସ୍ତାନ୍ତର କରିଦେଇଛି। ହେଲେ ସେଠାରେ ଫ୍ୟାନ୍, ଲାଇଟ୍ ଓ ଆନୁଷଙ୍ଗିକ ଉପକରଣ ଲାଗିନଥିବାରୁ ତାହା ମଧ୍ୟ ବ୍ୟବହାର ନ ହୋଇ ପଡ଼ିରହିଛି। ଏହା ମଧ୍ୟରେ ପାଖାପାଖି ବର୍ଷେ ବିତିବାକୁ ବସିଲାଣି। ଏଥିପାଇଁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଥିଲେ ମଧ୍ୟ କଣ୍ଟ୍ରାକ୍ଟର ସେସବୁ ସାମଗ୍ରୀ ଲଗାଇ ପାରୁନାହିଁ। କଲେଜର ଅଧ୍ୟକ୍ଷ ଏ ସମ୍ପର୍କରେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ସରକାର ଗୋଟେ ନୂଆ ବ୍ଲକ୍ କରିଛନ୍ତି। ସେଥିରେ ଦୁଇଟି କ୍ଲାସରୁମ୍ ଏବଂ ଗୋଟିଏ ଟ୍ରେନିଂ ହଲ୍ର ବ୍ୟବସ୍ଥା ଅଛି। ତା'ର ସିଭିଲ୍ କାମ ସରିଯାଇଛି, ସେ ମଧ୍ୟ ହ୍ୟାଣ୍ଡଓଭର କରିଛନ୍ତି ଗତ 2017 ମସିହା ମେ ମାସରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିକ୍ କାମ ଯଦି ବା ୱେୟାରିଂ ହେଇଛି, କିନ୍ତୁ ଅନ୍ୟ ଜିନିଷ ଗୁଡ଼ା ଲାଗିପାରିନାହିଁ, ଯାହାଫଳରେ କି ଆମେ କ୍ଲାସ୍ ସେଠି ନେଇପାରୁନାହୁଁ। ତେଣୁ ଏଭଳି ଅସୁବିଧା ହେଉଛି। ଲେଡ଼ିଜ୍ ହଷ୍ଟେଲ ୟୁଜିସିରୁ 40 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ପୁରା ସମ୍ପୂର୍ଣ୍ଣ ଭାବରେ କାମ ସରିନାହିଁ।
ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କର କହିବା କଥା, ଲେଡିଜ୍ ହଷ୍ଟେଲ ପାଇଁ ଯେତିକି ଅର୍ଥ ଆସିଥିଲା ତାଠାରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇଯାଇଛି। ସେ କଥା ସରକାର ବୁଝୁନାହାନ୍ତି, ତେଣୁ କାମ ଅଧା ହୋଇ ପଡ଼ି ରହିଛି। ସେହିଭଳି କଲେଜ ବିଲ୍ଡିଂ କାମ ଆମେ ଶେଷ କରିଦେଇଛୁ। ବିଜୁଳି ସରଞ୍ଜାମ ଲଗାଇବା କାର୍ଯ୍ୟ ବିଜୁଳି ବିଭାଗର ଜେଇଙ୍କର, ତାଙ୍କୁ ଅର୍ଥ ଦିଆସରିଛି। ଖୁବ୍ ଶୀଘ୍ର ସେ କାମ ହୋଇଯିବ।
ସିଭିଲ୍ ୱାର୍କ କମ୍ପ୍ଲିଟ୍ କରିଦେଇଛୁ। ଆମ ପୋର୍ସନ୍ ଯାହା ଦିଆହେଇଥିଲା କରିକି ଆମେ 5/4/2017ରେ ହ୍ୟାଣ୍ଡ ଓଭର କରିଦେଇଛୁ। ବାକି ଯେଉଁଟା ରହିଲା ଇଲେକ୍ଟ୍ରିଫିକେସନ୍ ପାଇଁ ଆମେ 5,80,000 ଆଉ PH ପାଇଁ 14,50,000 ଟଙ୍କା ଆମେ ତାଙ୍କୁ ଅଲରେଡ଼ି ଦେଇଦେଇଛୁ। ସେମାନେ ଇଲେକ୍ଟ୍ରିଫିକେସନ୍ ସେମାନେ କରୁଥିଲେ GD executive engineer, GD number 2 Cuttack. ହଷ୍ଟେଲଟା ସେଟା ହେଉଛି ତାର ଯେଉଁ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଯେଉଁ ପ୍ଲାନ୍ ଦେଇଥିଲେ ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍ ପାଇଁ, ସେମାନେ ଟୋଟାଲ୍ ଆମକୁ 36 ଲକ୍ଷ ଟଙ୍କା ଦେଇଥିଲେ। ଆମେ ତା ଭିତରୁ 40 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ କରି ସାରିଛୁ। ଆଉ ତାଙ୍କୁ ଆମେ ଫଣ୍ଡ ମାଗିଥିଲୁ ଆଉ ବାକି 4 ଲକ୍ଷ ଟଙ୍କା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ 4 ଲକ୍ଷ ଟଙ୍କା ଦେଇକି ଯେତିକି କରିବା ପାଇଁ ଦେଇଛୁ, ତାକୁ ବି କମ୍ପ୍ଲିଟ୍ କେମିତି କରାହେବ ତାଙ୍କ ସାଙ୍ଗେ ଟିକେ ଆପଣ ଟିକେ ପରାମର୍ଶ କଲେ ଭଲ ହେବ।
ଏବେ ଏହି ଦୁଇଟି କୋଠା ବ୍ୟବହାର ନ ହୋଇ ପଡ଼ିରହିଛି। ବିଜୁଳି ଉପକରଣ ଲାଗିଗଲେ ତାହା କାର୍ଯ୍ୟକ୍ରମ ହୋଇପାରିବ। ଉଚ୍ଚ କର୍ତ୍ତୃପକ୍ଷ ଏହା ଉପରେ ଗୁରୁତ୍ୱ ଦେଇ ଏହି କାର୍ଯ୍ୟକ୍ରମ ସମାପନ କଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ।
ପୂର୍ବତନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାଗବତ ଦାସଙ୍କର ଦଶମ ଶ୍ରାଦ୍ଧବାର୍ଷିକୀ ଭେନିଆ ପାରାଡାଇସ୍ରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଅରୁଣ ଦେ ଯୋଗଦେଇ ଭାଗବତ ଦାସଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର କର୍ମମୟ ଜୀବନ ଓ ବନ୍ଧୁବତ୍ସଳତା ଉପରେ କହିଥିଲେ। ଅନ୍ୟତମ ଅତିଥି ଭାବରେ ସଂସ୍କୃତି ପ୍ରେମୀ ହିମାଂଶୁ ଦାସ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ବିପ୍ଳବ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀଧର ବେହେରାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏଥିରେ ସମସ୍ତ କାର୍ଯ୍ୟ ତାଙ୍କର ପୁଅ ରାଜୁ ଓ କାଜୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479। Kanika furniture modular ସାମଗ୍ରୀର ସଫଳତା ପରେ ଏବେ ବଜାରକୁ ଆସିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ଫର୍ଣ୍ଣିଚର। ଆଲମିରା ହେଉ କି ଚେୟାର, ଡାଇନିଂ ଟେବୁଲ ହେଉ କି ଖଟ, ସମସ୍ତ ପ୍ରକାର ଫର୍ଣ୍ଣିଚର ଅଳ୍ପ ସମୟ ମଧ୍ୟରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଏଥିରେ ରହିଛି ରଙ୍ଗର ଗ୍ୟାରେଣ୍ଟି। ଏହା ଶକ୍ତ ଓ ଦୀର୍ଘସ୍ଥାୟୀ। ଏସବୁ ଫର୍ଣ୍ଣିଚର ଆଧୁନିକ ମେସିନ୍ ମାଧ୍ୟମରେ ତିଆରି ହେଉଥିବା ବେଳେ ହଟ୍ ଚାମ୍ବରରେ ରଙ୍ଗ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନକାରୀ ସଂସ୍ଥା ହେଉଛି କନିକା ଫର୍ଣ୍ଣିଚର। ଭେରାଇଟି ଜିନିଷ ଭେରାଇଟି ରଙ୍ଗରେ ଏବେ ବଜାରରେ ଉପଲବ୍ଧ। କନିକା ଫର୍ଣ୍ଣିଚର, NH 5, Bampada, Balasore.
ଜାଗର ଯାତ୍ରାରେ ଶୈବପୀଠମାନଙ୍କରେ ଅଧିକ ଜନସମାଗମ ହୋଇଥାଏ। ଏହି ଦିନ ମେଳାରେ ଅଧିକ ବିକ୍ରି ହୋଇଥାଏ ଚଣା ଉଖୁଡ଼ା ଓ ଟଙ୍ଗା ମିଠାଇ। ଭକ୍ତମାନେ ବାବାଙ୍କୁ ଦର୍ଶନ କରିବା ପରେ ପରିବାର ପାଇଁ ନେଇଥାନ୍ତି ସେହି ସବୁ ଖାଇବା ଜିନିଷ। ବର୍ଷର ଏହି ଗୋଟାଏ ଦିନ ଏହାର ଚାହିଦା ଅଧିକ।
ଦୋକାନମାନଙ୍କରେ ସୁତୁଲିରେ ଟଙ୍ଗା ଯାଇଛି କିଛି ଧଳା ଧଳା ଗୋଲ ଗୋଲ ଜିନିଷ, ଯାହାର ନାମ ହେଉଛି ଟଙ୍ଗା ମିଠେଇ। ତଳେ ବସ୍ତାରେ ରହିଛି ଚଣା ଓ ଉଖୁଡ଼ା। ମକରରେ ତିଳଉ ଭଳି ଶିବରାତ୍ରିରେ ଏହି ଟଙ୍ଗା ମିଠେଇ ଓ ଚଣା ଉଖୁଡ଼ାର ଚାହିଦା ଅନେକ। ପ୍ରତ୍ୟେକ ଶିବ ମନ୍ଦିର ଆଗରେ ଏମାନେ ପସରା ମେଲାଇ ବସିଥାନ୍ତି। ଭକ୍ତମାନେ ମନ୍ଦିରରେ ମହାଦେବ ଶିବଙ୍କୁ ଦର୍ଶନ କରିବା ପରେ ଏହି ମିଠେଇ ଓ ଚଣା ଉଖୁଡ଼ା ନେଇ ଘରକୁ ଫେରିଥାନ୍ତି। ସେତେବେଳେ ସେମାନେ ଏହାର ଦର ପଚାରି ନଥାନ୍ତି। ସେମାନେ ଏହାକୁ ବିଧି ବୋଲି ଭାବନ୍ତି। ବର୍ଷର ଏଇ ଗୋଟିଏ ଦିନ ଯାହାର ଚାହିଦା ବେଶ୍ ଅଧିକ।
ଚଣା ଉଖୁଡ଼ା ଭଲ ମିଳେ, ମିଠେଇ ଏକା ଟଙ୍ଗା ମିଠେଇ ମିଳେ। ଆମେ ନେବା ପାଇଁ ବହୁତ ଖୁସିର ଆଗ୍ରହ ନେଇତେ ପିଲା ଛୁଆମାନେ ଜିନିଷପତ୍ର ଯାହା ଖେଳନା ମେଳନା ସବୁ ନେବା ପାଇଁ ଆସି ଟଙ୍ଗା ମିଠେଇ ବେଶୀ ଆକର୍ଷଣ କରନ୍ତି। ଟଙ୍ଗା ମିଠେଇ, ଚଣା ଉଖୁଡ଼ା, ଟଙ୍ଗା ମିଠେଇ। ଚଣା ଉଖୁଡ଼ା ବୁଲି ବୁଲିକି ପକେଟରେ ପକେଇ ଖାଇବେ, ଆଉ ଟଙ୍ଗା ମିଠେଇଟାକୁ ମିଠା ଚକୋଲେଟ୍ ଭଳିଆ ତାଙ୍କୁ ନେଇକିରି ଏ ଖୁସିରେ ଖାଇବେ। ହେଲା ମୋ ଜେଜେମା, ମା କି ମାଉସୀ, ପିଇସି ଏମିତି ନେଇଥାନ୍ତି ଯେଉଁମାନେ ଆସନ୍ତି।
ଶୁଣାଡ଼ି ଚଣା ଉଖୁଡ଼ା, ଟଙ୍ଗା ମିଠେଇ ଏଗୁଡ଼ା ପ୍ରସିଦ୍ଧ। ଆଉ ଏ ବର୍ଷକ ଥରେ ଏଇ ଶିବରାତ୍ରିରେ ମିଳେ ଖାଇବା ପାଇଁ, ଆଉ ଅନ୍ୟ ବେଳେ ମିଳେନି। ଆଉ
ଝାଡ଼େଶ୍ୱର ମନ୍ଦିର ନିକଟରେ 20ରୁ ଉର୍ଦ୍ଧ୍ୱ ବ୍ୟବସାୟୀ କେବଳ ଚଣା ଉଖୁଡ଼ା ଓ ଟଙ୍ଗା ମିଠାଇ ବିକ୍ରି କରିଥାନ୍ତି। ସେମାନେ ସମସ୍ତେ ବାଲିଆପାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ବର୍ଷରେ ଏଇ ଗୋଟିଏ ଦିନ ସେମାନେ ଚଣା ଉଖୁଡ଼ା ଓ ଟଙ୍ଗା ମିଠାଇ ବିକ୍ରି କରନ୍ତି। ସେଥିପାଇଁ ସେମାନେ ମାସେ 2 ମାସ ଆଗରୁ ପ୍ରସ୍ତୁତ ହୋଇଥାନ୍ତି। ଏହି ଗୋଟିଏ ଦିନରେ ଜଣେ ଜଣେ ବ୍ୟବସାୟୀ 30ରୁ 35 ହଜାର ଟଙ୍କାର ବ୍ୟବସାୟ କରିଥାନ୍ତି।
ମୁଖ୍ୟତଃ ହେଲା ଏଠି ଚଣା ଉଖୁଡ଼ା ଆଉ ଟଙ୍ଗା ମିଠେଇ ବର୍ଷକୁ ଥରେ ମିଳେ ଏଠି। ଚଣା ଉଖୁଡ଼ା ବି ତ ହୋଲିରେ ମିଳେ, କିନ୍ତୁ ଟଙ୍ଗା ମିଠେଇ ଆଉ ମିଳେନି। ବାଲେଶ୍ୱର ପ୍ରସିଦ୍ଧ, ଆଉ କେଉଁଠି ମିଳେନି। ଏଗୁଡ଼ା କେଉଁଠି ବିକ୍ରି ହୁଏନି। ଛୁଆଙ୍କ ଏଇଟା ଖାଇବା ଖୁସି ଲାଗେ, ଛୁଆଙ୍କୁ ଖାଇବା ପାଇଁ ଖୁସି ଲାଗେ। ଆଉ ତାପରେ ଅନ୍ୟାନ୍ୟ ସବୁ ଅଛି। ଆଉ
ତେଣୁ ସବୁ ଦୋକାନୀମାନେ ବି ଜାଣିଛନ୍ତି ଯେ ଏଠି ଆମେ ଗଲେ ଦୁଇ ପଇସା ବେପାର କରିବୁ। ତେଣୁ ଚଣା ଉଖୁଡ଼ାକୁ ଏଇ ଶିବରାତ୍ରିରେ ମୁଁ ବି ପିଲାଦିନରୁ ଦେଖି ଆସୁଛି ଏଇଠି ବିକ୍ରି କରିବାଟା। ଏଇଟା ଗୋଟେ ଡଙ୍ଗା ମିଠେଇ। ଟଙ୍ଗା ମିଠେଇ ତ ଆମର ସବୁ ସେଇ ଉଖୁଡ଼ା ବାଲା ନେଇକି ଆସନ୍ତି ତିଆରି କରିକି। ତେଣୁ ଏଇଠି ସେଇ ଟଙ୍ଗା ମିଠେଇଟେ ନେଲେ ଯେ ଘରେ ଜାଣିବେ ଯେ ହଁ, ଇଏ ଶିବରାତ୍ରିରେ ଝାଡ଼େଶ୍ୱର ମନ୍ଦିର ଯାଇଥିଲେ। ତେଣୁ ସେଇଥିପାଇଁ ଏଠି ଟଙ୍ଗା ମିଠେଇ ଆଉ ଚଣା ଉଖୁଡ଼ାର ପ୍ରସିଦ୍ଧ ବୋଲି ଆମେ ଜାଣିଛୁ।
ଏହା ସିଜିନାଲ ଫୁଡ୍ ହୋଇଥିବାରୁ ପ୍ରାୟ ଲୋକ ଏହାକୁ କିଣିଥାନ୍ତି। କେବଳ ବାଲେଶ୍ୱରରେ ଏହି ଟଙ୍ଗା ମିଠାଇ ମିଳିଥାଏ। ମିଠାଇରେ ସୁତୁଲି ଲଗାଯାଇ ତିଆରି କରାଯିବା ସହ ଟାଙ୍ଗି ବିକ୍ରି କରାଯାଉଥିବାରୁ ଏହାକୁ ଟଙ୍ଗା ମିଠାଇ ବୋଲି କୁହାଯାଇଥାଏ। ଏହା ଟିକିଏ ଭିନ୍ନ ପ୍ରକାରର ହୋଇଥିବାରୁ ଛୋଟ ପିଲା ଏହାକୁ ଖାଇବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି। ଏହା ବାବାଙ୍କ ପାଖରେ ଭୋଗ ମଧ୍ୟ ଲାଗିଥାଏ। ଏହାର ସ୍ୱାଦ ମଧ୍ୟ ନିଆରା।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଫୁଲୱାର କସୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ସହାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ସ୍କୁଲରେ ମଦ ପିଇ ପଢ଼ାଉଛନ୍ତି ପାଠ। ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ ବସୁଛି ନିସ୍ତୁକ ମାଡ଼। ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ପରିମଳ ନାମରେ ଆତ୍ମସାତ ହେଉଛି କୋଟି କୋଟି ଟଙ୍କା। ବାଲେଶ୍ୱର ବିଇଡି କଲେଜରେ 1 କୋଟି 76 ଲକ୍ଷ ଟଙ୍କାରେ ଗଢ଼ାଗଲା ଦୁଇଟି କୋଠା। କଣ୍ଟ୍ରାକ୍ଟରଙ୍କର ଅବହେଳା ପାଇଁ ଲାଗିପାରୁନି କାମରେ। ଅବହେଳିତ ଯକ୍ଷ୍ମା ବିଭାଗ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କଲେ ମଧ୍ୟ ମିଳୁନି ସୁଫଳ। ରୋଗୀ ରହୁଛନ୍ତି ଭୟରେ। ଜାଗର ଅବସରରେ ପସରା ମେଲିଲା ଚଣା ଉଖୁଡ଼ା ଓ ଟଙ୍ଗା ମିଠାଇର। ବାବାଙ୍କ ଦର୍ଶନ ପରେ ସେସବୁ କିଣି ଘରକୁ ଫେରିଲେ ଭକ୍ତ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ପୁଣି ଦେଖାହେବ ଆସନ୍ତା ବୁଧବାର, ଗୁରୁବାର, ଶନିବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।